ଭିତରେ ଅସନ୍ତୋଷ ବଢୁଛି। କିନ୍ତୁ ବଡ଼ କଥା ହେଉଛି କି ଆପଣ ଯଦି ମୁମ୍ବାଇରୁ ଭୁବନେଶ୍ୱର ଯାଉଛନ୍ତି, ବିମାନ ଭଡ଼ା ବର୍ତ୍ତମାନ ଆକାଶ ଛୁଆଁ ହେଉଛି। କେତେ ବିମାନ ଭଡ଼ା ନା 85,000। 85,000 ଟଙ୍କା ମୁମ୍ବାଇରୁ ଭୁବନେଶ୍ୱର ଆପଣ ଯଦି ଯାତ୍ରା କରୁଛନ୍ତି। ସାରା ଦେଶରେ ଦର୍ଶକ ବନ୍ଧୁ, ଇଣ୍ଡିଗୋ ବିମାନର ଅଚଳାବସ୍ଥା ବର୍ତ୍ତମାନ ଏଭଳି ଟେନସନ ବଢ଼ାଇ ଦେଇଛି, ବିମାନ ଯାତ୍ରୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଆକାଶରେ ଉଡ଼ୁନି ଇଣ୍ଡିଗୋ ବିମାନ, ଯାହାର ଗୁରୁତର ପ୍ରଭାବ ପଡ଼ିଛି ଯାତ୍ରୀଙ୍କ ଉପରେ। 6 ଦିନ ଭିତରେ 1300ରୁ ଅଧିକ ବିମାନ ସେବା ପ୍ରଭାବିତ ହେଲାଣି। ଏସବୁ ଭିତରେ ସାମ୍ନାକୁ ଆସିଛି ଆକାଶ ଛୁଆଁ ବିମାନ ଭଡ଼ାର ସୂଚନା। ଦର୍ଶକ ବନ୍ଧୁ, କୋଲକାତାରୁ ମୁମ୍ବାଇ ବିମାନ ଭଡ଼ା ପ୍ରାୟ 90,000 ଛୁଇଁଲାଣି। ଆଶ୍ଚର୍ଯ୍ୟ ଲାଗୁଥିବ, ପାଖାପାଖି ଲକ୍ଷେ ଟଙ୍କା ହେଲାଣି। ମୁମ୍ବାଇରୁ ଭୁବନେଶ୍ୱର ବିମାନ ଭଡ଼ା ଇଏ 85,000ରୁ 90,000, ଯାହାକୁ ଦେଖି ଲୋକମାନେ ଏକଦମ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଯେହେତୁ ଆପଣ ଜାଣନ୍ତି ସର୍ବପୁରାତନ ବଡ଼ କମ୍ପାନୀ ଇଣ୍ଡିଗୋ ଉଡ଼ୁନି ଏବଂ ଇଣ୍ଡିଗୋ ଉଡ଼ୁନଥିବା ଯୋଗୁଁ ସିଧାସଳଖ ପ୍ରଭାବ ପଡ଼ୁଛି ଅନ୍ୟ ବିମାନ କମ୍ପାନୀ ଗୁଡ଼ିକ ଉପରେ। ହଠାତ୍ ଆକାଶ ଛୁଆଁ ହୋଇଯାଇଛି ବିମାନ ଭଡ଼ା। ଏୟାରପୋର୍ଟରେ ଦିନ ଦିନ ଧରି ଯାତ୍ରୀ ଅପେକ୍ଷା କରି ରହୁଛନ୍ତି। ଗୋଟିଏ ପଟେ ଇଣ୍ଡିଗୋରେ ବିମାନ ଟିକେଟ କ୍ୟାନସେଲ ହୋଇ ଚାଲୁଛି, ଆଉ ଅନ୍ୟ ପଟେ କ'ଣ ହେଉଛି ନା ବିମାନ ସେବା ଯୋଗାଣକାରୀ ସଂସ୍ଥାର ଟିକେଟ ଦର ଏମିତି ବୃଦ୍ଧି, ଇଏ ଲୋକଙ୍କୁ ହୋସ୍ ମଧ୍ୟ ଉଡ଼ାଇ ଦେଲାଣି। ଦେଶରେ ଷଷ୍ଠ ଦିନରେ ଇଣ୍ଡିଗୋ ଯନ୍ତ୍ରଣା ଜାରି ରହିଛି। ଉଡ଼ୁନି ଇଣ୍ଡିଗୋ, ବିମାନ ଭଡ଼ା ଆକାଶ ଛୁଆଁ ସମସ୍ତ ଯାତ୍ରୀଙ୍କ ଆଖିରେ ବର୍ତ୍ତମାନ ଲୁହ ଭରିଦେଲାଣି। ଶନିବାର ଆପଣ ଜାଣନ୍ତି 100ରୁ ଅଧିକ ଇଣ୍ଡିଗୋ ବିମାନ ସେବା ବାତିଲ ହେଲାଣି। ଆକୁ ମିଶାଇଲେ ଆଜି ସୁଦ୍ଧା 1300 ଇଣ୍ଡିଗୋ ବିମାନ ସେବା ପ୍ରଭାବିତ ହେଲାଣି। ଆଉ ଏସବୁ ଭିତରେ ଇଣ୍ଡିଗୋ ସିଇଓ ଟ୍ୱିଟ୍ କରିଛନ୍ତି, ବାର୍ତ୍ତା ଦେଇଛନ୍ତି କି ଡିସେମ୍ବର 15 ସୁଦ୍ଧା ସ୍ଥିତି ସୁଧୁରିଯିବ, ଇଣ୍ଡିଗୋର ଅଚଳାବସ୍ଥା ଦୂର ହୋଇଯିବ ବୋଲି ସିଇଓ କହିଛନ୍ତି। ଗୋଟିଏ ପଟେ ଇଣ୍ଡିଗୋର ଅଚଳାବସ୍ଥା, ସେପଟେ ରେଳବାଇ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। କ'ଣ ସେ ପଦକ୍ଷେପ ନା 37ଟି ପ୍ରିମିୟମ ଟ୍ରେନ୍ର ରେଳବାଇ ହଠାତ୍ ବଢ଼ାଇଛି କୋଚ୍ ସଂଖ୍ୟା। ଏ 37ଟି ପ୍ରିମିୟମ ଟ୍ରେନ୍ ଯାହାର ସର୍ବାଧିକ ଚାହିଦା ରହିଛି, ଯେଉଁଥିରେ କି 116 କୋଚ୍ ବୃଦ୍ଧି ହୋଇଛି। ଏଭଳି ଇଣ୍ଡିଗୋର ଅଚଳାବସ୍ଥାକୁ ନେଇକି ଯାତ୍ରୀଙ୍କର ଟେନସନ ବଢ଼ିଗଲାଣି, ଦର ଆକାଶ ଛୁଆଁ ହେଲାଣି, ଲୋକେ କ'ଣ କରିବେ ଯାହାକୁ ନେଇକି ଚିନ୍ତାରେ ପଡ଼ିଲେଣି। ଆଉ ଅନ୍ୟପଟେ ଇଣ୍ଡିଗୋ ସଙ୍କଟକୁ ନେଇ ରେଲୱେ ନେଇଛି ବଡ଼ ନିଷ୍ପତ୍ତି, ଯାତ୍ରୀଙ୍କ ପାଇଁ ଅତିରିକ୍ତ ଟ୍ରେନ୍ ସୁବିଧା କରିଛି।
सर, मेरा 3 बार बुकिंग किया है, ये चौथा बार कैंसिल हुआ है। गुरुवार को बुकिंग किया, गुरुवार को कैंसिल हुआ है। फिर शुक्रवार को सुबह किया, दोपहर को किया, शाम में किया, सारा कैंसिल करके आज सुबह फ्लाइट पकड़ के दिल्ली से बॉम्बे पहुंचा हूँ। अभी इधर देखा है तो इधर नहीं है।
Here when I reached here, so there they said the flight is cancelled. Okay, so now they said ki you have to check here in the Indigo counter and check the alternate. Okay, right now there is no any situations which flights they are reschedules. Okay, so I don't know, means because see I means मैं ऑलरेडी एक महीना ट्रैवल करके आया हूँ, अभी पहुँचा हूँ, अभी फैमिली के पास जाना है और सरप्राइजली ये मिल रहा है और अभी तक इंडिगो से कोई स्टेटस नहीं है।
मैं सिर्फ इतना कहना चाहूँगा कि हमें शांति बरतनी चाहिए और ज़रूर ये कोई मजाक नहीं कर रहा है, कोई जेन्युइन प्रॉब्लम है, इसीलिए इतनी बड़ी समस्या है और हम सबको उसके साथ कोऑपरेट करना चाहिए और हेल्प करना चाहिए कि इसका कोई सोल्यूशन निकले। At least we should not create more problem. That is what is my message to everyone.
ଦର୍ଶକ ବନ୍ଧୁ, ଦେଶର ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋର ସବୁଠାରୁ ବଡ଼ ବିଶ୍ୱସନୀୟତା ସଙ୍କଟର ସମ୍ମୁଖୀନ ହୋଇଥିବା ବେଳେ ବିଭିନ୍ନ ରୁଟ୍ରେ ବିମାନଗୁଡ଼ିକ ବାତିଲ ହୋଇଛି। ଆଉ ଏ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଇଣ୍ଡିଗୋ ପାଇଁ କେମିତି ଲୋକେ ଯାତ୍ରୀ ହଟହଟା ହେଉଛନ୍ତି। ବୁଲି ଆସି 4 ଦିନର ଡ୍ରେସ୍, ଜୋତା, ବ୍ୟାଗ୍ କିଣିଛନ୍ତି ଯାତ୍ରୀ। ଖର୍ଚ୍ଚ ଠାରୁ ଲକ୍ଷେ ଟଙ୍କା ଅଧିକ ଦେଇ କିଣିଛନ୍ତି ନିତ୍ୟ ବ୍ୟବହାର ଜିନିଷ। ଯାତ୍ରୀ ପହଞ୍ଚି ଫେରିଲେ, କିନ୍ତୁ ପହଞ୍ଚିଲାନି ସେମାନଙ୍କର ଲଗେଜ। ବୁଲିବା ପାଇଁ ଆସିଥିବା ଯାତ୍ରୀ ବିମାନ ବନ୍ଦରରେ ଓହ୍ଲାଇ ଫେରିବାକୁ ବସିଲେଣି, କିନ୍ତୁ ଲଗେଜ ପହଞ୍ଚିଲାନି। ଡ୍ରେସ୍ରୁ ନେଇକି ଜୋତା, ବ୍ୟାଗ୍ ସବୁ କ'ଣ ପିନ୍ଧିଲେ ସେମାନେ 4 ଦିନ। ଏବଂ 4 ଦିନ ହେଲା ମୁମ୍ବାଇରୁ ଭୁବନେଶ୍ୱର ଆସିଥିଲେ 4 ପରିବାର। 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିଲେ ସେମାନେ, ପହଞ୍ଚିଲେ କିନ୍ତୁ ସେମାନଙ୍କର ଲଗେଜ ଆସିଲାନି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ହଟହଟା ଲୋକଙ୍କ ଭିତରେ ଯୋଉ ପ୍ରତିଫଳନ, ହାହାକାର ଏବଂ ହନ୍ତସନ୍ତର ହୃଦୟ ବିଦାରକ ଚିତ୍ର। ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ କୋଉଭଳି ଭାବରେ ଏୟାରପୋର୍ଟର ଚିତ୍ର ଦେଖୁଛନ୍ତି, ଇଣ୍ଡିଗୋ ପାଇଁ ଆଖିରେ ଲୁହ ରହିଛି, ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷର ପ୍ରତିଫଳନ। ଲୋକେ ଏୟାରପୋର୍ଟ ଭିତରେ ଆପଣ ଦେଖୁଛନ୍ତି କେମିତି ଫୋପଡ଼ା କଚଡ଼ା କରୁଛନ୍ତି, ଲୋକଙ୍କ ଭିତରେ ଏ ତୀବ୍ର ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳିଛି।
ଭୁବନେଶ୍ୱର ବିମାନ ବନ୍ଦରରେ ଆମେ ଅନେକ ସମସ୍ୟା ଇଣ୍ଡିଗୋ ପାଇଁ ଭୋଗୁଥିବା ଯାତ୍ରୀମାନଙ୍କର ଦେଖେଇଲୁ। ଇଏ ସମସ୍ୟା ଆମେ ଆପଣଙ୍କୁ ଦେଖେଇବୁ ଯେଉଁଠି ମୁମ୍ବାଇରୁ ଭୁବନେଶ୍ୱର ଆସିଥିବା ଯେଉଁ ରହିଛନ୍ତି ଯାତ୍ରୀମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ସମସ୍ୟା ଭୋଗ କରୁଛନ୍ତି। ଭୁବନେଶ୍ୱରରେ ଡିସେମ୍ବର 2 ତାରିଖରେ ଆସି ଏଠି ପହଞ୍ଚିଲେ, 2ରୁ 3 ତାରିଖ ଭିତରେ, କିନ୍ତୁ ତାଙ୍କର ଯେଉଁ ଲଗେଜ୍ ରହିଥିଲା, ଯାହାକୁ ଧରି ସେମାନେ ବୁଲିବା ପାଇଁ ଆସିଥିଲେ, ସେ ଲଗେଜ୍ କିନ୍ତୁ ଫେରିବାକୁ ବସିଲେଣି, ତାଙ୍କ ହାତରେ ଏପର୍ଯ୍ୟନ୍ତ ପହଞ୍ଚିନି। ଇଏ ଯେଉଁ ବ୍ୟାଗ୍ ଦେଖୁଛନ୍ତି ବା ସେ ଯେଉଁ କପଡ଼ା ଗୁଡ଼ିକ ପିନ୍ଧିଛନ୍ତି ଦେଖୁଛନ୍ତି, ସେ ସବୁ ଜିନିଷ ବର୍ତ୍ତମାନ ସମୟରେ କିଣିବାକୁ ତାଙ୍କୁ ପଡ଼ିଛି ଏବଂ ସବୁ ନୂଆ ଜିନିଷ, ଜୋତା ଠାରୁ ଆରମ୍ଭ କରି ଡ୍ରେସ୍, ବ୍ୟାଗ୍ ସବୁ ଜିନିଷ ସେମାନେ ଆଉ ଥରେ କିଣିଛନ୍ତି। ଡବଲ ଖର୍ଚ୍ଚ ବର୍ତ୍ତମାନ ସମୟରେ ସେମାନେ କରିଛନ୍ତି। ପ୍ରତିକ୍ରିୟା ବର୍ତ୍ତମାନ ନେବା ପାଇଁ ଚେଷ୍ଟା କରିବା। आप लोग कहाँ से कहाँ तक आए थे?
हम लोग मुंबई से भुवनेश्वर आए थे, अभी हमें भुवनेश्वर से वापस मुंबई जाना है।
अच्छा, मुंबई से भुवनेश्वर आए और भुवनेश्वर से मुंबई जाने के लिए बैठे हैं आप लोग, लेकिन अभी तक आपका लगेज नहीं आया।
नहीं, लगेज अभी तक नहीं आया है।
कैसे आप लोग अभी कैसे गुजारा कर रहे थे ये 3 से 4 दिन?
हम लोगों ने डेली रोज़ शाम को जाते थे मॉल में, रोज़ नया शॉपिंग करते थे और शॉपिंग करके आए। हमारे साथ है ना एक हार्ट पेशेंट है, इनका बाईपास सर्जरी हुआ है और उसके मेडिसिन भी उस बैग में है जो आज तक हमें मिला ही नहीं है और वो प्रिस्क्रिप्शन नहीं है तो मेडिसिन भी नहीं ले पाए। 4 दिन मतलब ये पूरा लाइफ थ्रेटनिंग इवेंट था ये हमारे लिए, जो इंडिगो की बदौलत हमें मिला।
डेली इवनिंग है हमारा।
आपने एक खर्चा एस्टिमेट किया होगा कि इतना खर्चा होगा अगर भुवनेश्वर,
हाँ, हमने सारे बिल जमा करके रखे, लगभग
बिल दिखा सकते हैं कि कितना ज्यादा बिल हुआ है?
बिल है। 4 फैमिली मिलके हमें 1.5 लैक्स का एडिशनल एक्सपेंसेस सिर्फ शॉपिंग के लिए आया।
ये देखिए मैडम,
आपने अभी जो कॉस्ट्यूम पहना है, ये पैंट, ये शर्ट, ये शूज, ये सारे नया,
नहीं, शूज पहले के है, लेकिन ये शर्ट, ये पैंट, ये सब नया है। होटल भी एडिशनल बुक करना पड़ा। 1.5 लाख सिर्फ कपड़े और बैग्स के लिए लगा हमें 4 दिन का।
बैग भी नया है, आपको दिखा रहे थे हम कि ये बैग भी नया है।
बनियन जो अंदर बनियन पहना ये भी नया है, ब्रांडेड है ये भी नया है, अंडरवेयर भी नया है सबका।
ये बिल दिखा रहे हैं आप एक एस्टिमेट करके आए थे कि इतना खर्चा होगा, लेकिन उसके बाद ज्यादा कितना खर्चा हुआ?
ज़्यादा ऑलमोस्ट 1 लाख रुपीज़ गया हमारा एक्स्ट्रा।
जितना एस्टिमेट किया था उससे ज्यादा।
Yes yes yes. Hotel भी हमारा उन्होंने जिस होटल बुक किया था, हम लोग यहीं पे थे, तो वो होटल जो पैसे भरे थे उन्होंने वो भी वापस नहीं दिया। बोले हमारा ये नहीं है, हमने hotel resort the park resort book किया था, उन्होंने भी पैसा वापस नहीं दिया। 2 दिन के लिए बुक किया था हमने, फिर हमें अलग से होटल दूसरा करना पड़ा।
आप लोग सिर्फ आपके हैंड लगेज के साथ बाहर आए थे, अभी 4 दिन हो गए,
ये सिर्फ लाया था हमने पर्स, क्योंकि लगेज तो ज़्यादा नहीं था, 4 दिन के लिए आए थे, 2 ही बैग थे, लेकिन वो भी नहीं आए ना, तो सब भी हाँ, हर एक के 2 बैग। हाँ।
कुछ कपड़ा नहीं आया बाहर, कुछ सामान बाहर नहीं। हम
କିଏ ମିଟିଂ ପାଇଁ ଘରୁ ବାହାରିଥିଲା, ପୁଣି କିଏ ବାହାଘରରେ ସାମିଲ ହେବାକୁ, କିଏ ପରିବାର ପାଖକୁ ବୁଲି ଯାଉଥିଲା। ଏଭଳି ଦୃଶ୍ୟକୁ ନେଇକି ସମସ୍ତେ ବର୍ତ୍ତମାନ ବିଚଳିତ। ମନୀଷା ଆମ ସହିତ ଲଗାତାର ଭାବରେ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ମନୀଷା, ଇଣ୍ଡିଗୋ ପାଇଁ ଆଖିରେ ଲୁହ, ଲୋକଙ୍କ ଭିତରେ ଅସନ୍ତୋଷ, ସଖିଆ ଅପିଆ ମଣିଷ ଅସନ୍ତୋଷ ଅପେକ୍ଷାରେ ବର୍ତ୍ତମାନ ସମୟ ବିତୁଛି। ଗ୍ରାଉଣ୍ଡର ଚିତ୍ର କ'ଣ, ଚେଷ୍ଟା କରନ୍ତୁ ଟିକେ ଭିଜୁଆଲ ଦେଖାଇବାକୁ, କାହିଁକିନା ବିଭିନ୍ନ ଏୟାରପୋର୍ଟରେ ଲୋକମାନେ ଫୋପଡ଼ା ଫିଙ୍ଗା କଲେଣି, ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳିଲାନି। ପୁରା ଚିତ୍ର କ'ଣ ଦେଖାନ୍ତୁ।
ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରେ ଗୋଟେ ନିଆରା ସ୍ଥିତି ଦେଖିବାକୁ ମିଳୁଛି, କାହିଁକି ନା ଆପଣଙ୍କୁ ସକାଳ 7ଟା ବେଳର ଚିତ୍ର ଆମେ ଯାହା ଦେଖେଇଥିଲୁ, ଦିନ 12ଟା ବେଳର ଚିତ୍ର ମଧ୍ୟ ସେଇ ସମାନ। ଅର୍ଥାତ୍ ଲୋକମାନେ ଏ ପର୍ଯ୍ୟନ୍ତ ମଧ୍ୟ କାଉଣ୍ଟର ବାହାରେ ଅପେକ୍ଷା କରିକି ରହୁଛନ୍ତି ନିଜ ଏୟାରଲାଇନ୍ ଦ୍ୱାରା ଏୟାରପୋର୍ଟ ଯେଉଁଥିରେ ଯିବାର ଅଛି ସେମାନଙ୍କର ଯେଉଁ ଫ୍ଲାଇଟ୍ରେ ତାର ଷ୍ଟାଟସ୍ ଜାଣିବା ପାଇଁ। କିନ୍ତୁ ଏବେ ସେମାନେ ଏପରି କରିଛନ୍ତି, ୱେବ୍ ଚେକିଂ ସରିଯାଉଛି, ସେମାନଙ୍କୁ ବୋର୍ଡିଂ ପାସ୍ ଦିଆଯାଉଛି, ସେମାନଙ୍କୁ ଭିତରକୁ ଡକାଯାଉଛି, କିନ୍ତୁ ଭିତରକୁ ଡକାଯିବା ପରେ ତାଙ୍କୁ ଦୀର୍ଘ ସମୟ ସେଠି ଅପେକ୍ଷା କରିବା ପାଇଁ କହୁଛନ୍ତି ଏବଂ ଅପେକ୍ଷା କରିବା ପରେ ତାଙ୍କ ଫ୍ଲାଇଟ୍ କ୍ୟାନସେଲ୍ ବୋଲି ଜଣାଯାଉଛି ଏବଂ ଭିତରେ ମଧ୍ୟ ସ୍ଥିତି ସାଂଘାତିକ ଥିବା କଥା ଯେଉଁ ପ୍ୟାସେଞ୍ଜର ଭିତରୁ ଯାଇକି ବାହାରକୁ ଫେରିଛନ୍ତି ସେମାନେ ମଧ୍ୟ କହୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। मैडम जी, आप कब से यहाँ पे इंतजार कर रहे हैं? अभी
अभी हम सबसे पहले तो आए ना दिल्ली से आए भुवनेश्वर, परसों जगन्नाथपुरी गए, फिर वहाँ से वापस आए। कल हमारी रात की फ़्लाइट थी, तो हमें इन्होंने बोर्डिंग पास दिन में 2 बजे के करीब दे दिया, क्योंकि हम तो जल्दी आ गए, हमें दिल्ली जाना था।
आपका चेकिंग खत्म हो गया था, आपको बोर्डिंग पास दे दिया गया था,
बोर्डिंग पास दे दिया, कह दिया तुम्हारी फ़्लाइट ठीक है, हम क्या करें इसमें कुछ नहीं, एज it is ठीक है सब कुछ। हमने कहा अच्छा चलो बैठ जाते हैं, हम तो निश्चिंत हो गए, बाहर जाएगी फ़्लाइट तो 5 बजे हम जाएंगे अंदर, वही टाइम। बट हमने ही जाके काउंटर पे 4 बजे के करीब पूछा कि भाई क्या हो रहा है, लोग जा रहे हैं क्या है? कहते आपकी तो रद्द हो गई।
आप अंदर बैठे थे, आप अंदर थे, आपको बताया भी नहीं उनके तरफ से?
अब आप अंदर नहीं, बिल्कुल नहीं बताया। और हाँ, हमने खुद जाके पूछा, मैं क्या हो क्या रहा है, तो जी आपकी तो रद्द हो गई। अरे वाह, तुमने बड़ी अच्छा कमाल कर दिया, अब हम क्या करें यहाँ पे, क्यों रद्द हो गई, आपने बताया क्यों नहीं हमको, आप सारी चीज़ करनी चाहिए।
कुछ जवाब नहीं। अब क्या करें, क्या यहीं पे बैठ जाएं, एयरपोर्ट पे ही बैठे?
आप एक दिन के टूर के लिए आए थे, अभी कोई अदर ऑप्शंस आप देख रहे हैं क्या? अदर कोई एयरलाइन को देख रहे हैं क्या जाने के लिए?
नहीं, ये एयर इंडिया की जाती है कभी कभी, पर सब बुक हो रहे हैं क्योंकि सब फ़ायदा उठा रहे हैं इस चीज़ का कि हायर रेट कर 5-6 गुना गुना रहा है,
कितना रेट लगा रहे हैं अभी? 5-6 गुना ज़्यादा। मतलब अभी जो 6000 की फ्लाइट था वो अभी 50,000 60,000 तक।
33, 33, 34 और मिल भी नहीं रही है, उसमें अवेलेबल भी नहीं है ये बात।
33 में मिल नहीं रहा है।
फिर मैं तो बहुत ज़ोर ज़ोर से चिल्लाई, भाई हो क्या रहा है, हो क्या रहा है? तो कहते हैं, मैंने कहा क्या हम यहाँ पे बैठ जाएं सारी रात, कब कल परसों तरसों तक? एनीवे गुस्से गुस्से में अब कैसे करें, बाहर कैसे निकलें कि जी आप स्टैंप लगवाओ वहाँ पे जाके काउंटर पे। उसके बाद गए, काउंटर वाले ने स्टैंप लगाई, जा बाहर जाओ, बाहर जाए,
हम एक बार लोगों को ये बताओ कि बोर्डिंग पास की भी कोई इज्जत नहीं है।
जी बताइए।
कोई इज्जत नहीं है।
अच्छा, बोर्डिंग पास दे के भी आपको एयरपोर्ट से निकलवा रहे हैं।
बोर्डिंग पास लेके 7 आवर की 7 o'clock की फ्लाइट थी, बोर्डिंग पास लिया और अंदर बैठे रहे 4 घंटे, 4 बज गए। फिर मैंने कहा पूछूं इससे, तो कहते हो तो कहती, मैं कहा आपने तो बताया नहीं बोर्डिंग पास के बावजूद, नथिंग।
अच्छा, ये तो बाहर की हम जो सिचुएशन अभी देख रहे हैं, हाँ ये जानना चाहती हूँ कि अंदर कैसा सिचुएशन है अभी।
No, I am talking of boarding pass. बोर्डिंग पास के बावजूद उसकी कोई वैल्यू नहीं है।
और अंदर की सिचुएशन मैं आपको बताऊं, लेडीज़ रो रही हैं, बच्चे कर चिल्ला रहे हैं, आपस में लड़ाइयाँ हो रही हैं, मार पिटाई की नौबत आ गई है, सारे में क्या से क्या क्या से क्या।
छोटे छोटे बच्चे
अभी बता रहे हैं कि बहुत शांत है वहाँ की परिवेश अभी, वहाँ पे डिस्टर्बेंस बहुत ज़्यादा हो रहा है, वहाँ
क्या चीज़
बहुत ज़्यादा लोग ऊंचा ऊंचा बोल रहे थे,
बहुत ज़्यादा थी, हम तो सारे डर गए कि हो क्या रहा है, तो इतनी ज़ोर ज़ोर से लोग बोल रहे हैं,
हमें तो लग रहा था हाथापाई लड़ाई हो जाएगी
अंदर लड़ाई हो जाएगी ऐसे सिचुएशन है।
बहुत ज़्यादा। वो तो पुलिस आ गई थी, नहीं तो हो ही जाती लोगों की। कई लोग बेचारे बहुत फ्रस्ट्रेटेड थे।
ଇଏ ହେଉଛି ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ, କେତେ ଆଶା କେତେ ଉତ୍କଣ୍ଠା ସବୁ ଇଣ୍ଡିଗୋର ଏଭଳି ଦୃଶ୍ୟ ଯୋଗୁଁ ବିମାନ ବିଭ୍ରାଟ ପାଇଁ ହିଁ ସବୁକିଛି ମଉଳି ଯାଇଛି।
सिक्योरिटी चेक इन कर सकते हो, फिर वहाँ से भी इनके हाथ पाँव जोड़ के स्टैंप लगवा के बाहर आए।
ଲୋକଙ୍କ ଭିତରେ କେତେ ଅସନ୍ତୋଷ ରହିଛି ଏବଂ କ'ଣ ଆଶା କରିଥିଲେ କ'ଣ ହେଲା କେହି ବି ଭାବି ପାରୁନାହାନ୍ତି।
मतलब इतनी
ମନୀଷା, ଯେମିତି ଆପଣ ଯାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ, ତ ବର୍ତ୍ତମାନ ସମୟରେ ଆଉ ଟିକେ ପ୍ରତିକ୍ରିୟା ଆମେ ନେବା, ଅନ୍ୟ ଦୃଶ୍ୟ ମଧ୍ୟ ଦେଖାଇବା, କାହିଁକିନା ଆପଣ ସକାଳ 7ଟାରୁ ଲଗାତାର ଭାବରେ ଚିତ୍ର ଦେଖାଉଛନ୍ତି, କିନ୍ତୁ ଯାହା ଟିକେ ଖବର ଅଛି ଆମେ ଟିକେ ଦର୍ଶକମାନଙ୍କୁ କହିବାକୁ ଚାହିଁବା।
नहीं
ତାପରେ ମନୀଷା ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଇଣ୍ଡିଗୋ ପାଇଁ ଦର୍ଶକ ବନ୍ଧୁ ନବବିବାହିତ ଦମ୍ପତି ଫସିଯିବେ କି, ଏବେ ଏମିତି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଭୁବନେଶ୍ୱର ଏୟାରପୋର୍ଟରେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ନବବିବାହିତା ଦମ୍ପତି।
ସାଇଡ୍ ଭାଇ ଅଛନ୍ତି, ରାହୁଲ।
ଏ ହେଉଛି କିଛି ସମୟ ପୂର୍ବର ଚିତ୍ର। ବାହାଘର ଯୋଡ଼ା ପିନ୍ଧି ପହଞ୍ଚିଥିଲେ ବିମାନ ବନ୍ଦରରେ। ଯିଏ ଦେଖିଥିଲେ ସେମାନଙ୍କୁ ଟିକେ ଆଡ଼େଇ ଚାହୁଁଥିଲେ, ଚାହିଁବା ମଧ୍ୟ ସ୍ୱାଭାବିକ କଥା, କିନ୍ତୁ ଏମାନେ ପ୍ରକୃତରେ ହେଉଛନ୍ତି ବର କନ୍ୟା। ଭୁବନେଶ୍ୱରରୁ ଦୁର୍ଗାପୁର ଯିବା ପାଇଁ ଇଣ୍ଡିଗୋରେ ସେମାନେ ବୁକିଂ କରିଥିଲେ ଅଗ୍ରିମ ଟିକେଟ୍। ବର ପଶ୍ଚିମବଙ୍ଗ ଦୁର୍ଗାପୁର ହୋଇଥିବା ବେଳେ ଭୁବନେଶ୍ୱରରେ ହେଉଛି କନ୍ୟାଙ୍କ ଘର। ଉଭୟ ଦିଲ୍ଲୀରେ ଚାକିରି କରନ୍ତି। ବର୍ତ୍ତମାନ ଇଣ୍ଡିଗୋ ଚାଲିଥିବା ଯେଉଁ ସମସ୍ୟା ଦେଖି ସେମାନେ ବାହାଘର ସରୁ ସରୁ ବିମାନ ବନ୍ଦରକୁ ଆସିଛନ୍ତି। ଆସନ୍ତାକାଲି ଉଭୟଙ୍କର ରିସେପସନ୍ ରହିଛି, କିନ୍ତୁ ୱେବ୍ ଚେକିଂ ପରେ ସେମାନଙ୍କୁ ଭିତରକୁ ବସିବାକୁ କହିଛନ୍ତି, କିନ୍ତୁ ଫ୍ଲାଇଟ୍ ବିଳମ୍ବ ରହିଛି। ଯଦି ଆଜି ନ ଯାଉଛନ୍ତି ଦମ୍ପତି କାଲି ନିଜର ରିସେପସନରେ ମଧ୍ୟ ଯୋଗ ଦେଇ ନପାରନ୍ତି ବୋଲି ତାଙ୍କର ଭାଇ କହିଛନ୍ତି।
ରୋହିତ କାଇଁ?
କ'ଣ ଆପଣମାନେ ଦେଖୁଛନ୍ତି, ଦୀର୍ଘ ଦିନ ହେଲା ଏଇ ସମସ୍ୟା, 2ରୁ 4 ଦିନ ଜଣେ ବାହା ହେଇସାରିଲା ପରେ ସିଧାସଳଖ ମଣ୍ଡପରୁ ତାଙ୍କୁ ଆସିବାକୁ ପଡୁଛି ଏଠିକି।
କ'ଣ କରିବା, ଟାଇମିଂ ଆଣ୍ଡ ଜବ୍ ଚକ୍କରରେ ଛୁଟି ବି ମିଳୁନି, ତ ସେଥିପାଇଁ ଆମକୁ ସବୁ କିଛି ଜଲ୍ଦି ଜଲ୍ଦିରେ ହିଁ କରିବାକୁ ପଡ଼ୁଛି।
ଦେଖିଲା ବେଳକୁ ବରକନ୍ୟା ବର୍ତ୍ତମାନ ଭିତରକୁ ଯାଇଛନ୍ତି, ପହଞ୍ଚି ପାରିବେ କି ନାହିଁ?
ପହଞ୍ଚି ପାରିବେ କି ନାହିଁ ଏଯାଏଁ ମୁଁ ସିଓର ନାହିଁ, ମୁଁ ସେଥିପାଇଁ ୱେଟ୍ କରିଛି।
11:35ର ଯେଉଁ ଫ୍ଲାଇଟ୍ ଅଛି ପୂର୍ବରୁ ହିଁ ଅନେକ ଜଣ ଫେରିକି ଯାଇଛନ୍ତି ଯେଉଁମାନଙ୍କର ୱେବ୍ ଚେକିଂ ସରିଥିଲା 4ଟା ବେଳେ ଅପରାହ୍ନରେ।
35। Okay, then I don't know about this. ମୁଁ ସେଇ ଜିନିଷଟା ଜାଣୁଛି, ମାନେ ମୁଁ କଣ୍ଟାକ୍ଟ କରିବି ମୋ ଭଉଣୀ ସହିତ, ଲେଟ୍ ମି ନୋ କି ସେମାନେ ଯାଉଛନ୍ତି କି ନାହିଁ। ଅଗର ଯଦି କିଛି କ୍ୟାନସଲ୍ ହେଇଥିବ ଦେନ୍ ଅଦର ୟା, ଯଦି ସମୟ ଥାନ୍ତା ମୁଁ ହଁ, ବିଲକୁଲ ବିଲକୁଲ, ଯଦି ମୁଁ ଆଗରୁ ବି ଜାଣିଥାନ୍ତି କ୍ୟାନସଲ୍ ହେଇଥାନ୍ତା, ମୁଁ ଆଉ କିଛି ଅଦର we ବାହାର କରିଥାନ୍ତି।
ଯଦି ସମୟ ଥାନ୍ତା ଟିକେ ସେମାନେ ବାହାରିକି ଆସିପାରିଥାନ୍ତେ,
ବଟ୍ ହଁ, ଅବଭିୟସଲି, କାହିଁକି ତାଙ୍କର ଜବ୍ ଅଛି ଡେଲିରେ, ସେ ଏଠୁ ଦୁର୍ଗାପୁର ଯିବେ ଆଣ୍ଡ ଦେନ୍ ଡେଲି ଯିବେ।
କିନ୍ତୁ ଅର୍ଜେଣ୍ଟଲି ତାଙ୍କୁ ଆଜି ଯିବାର ହିଁ ଅଛି। ଏଇଠି ବାହାଘର ରିସେପସନ୍ ସବୁ ସରିଛି।
ରିସେପସନ୍ ସରିନି, ରିସେପସନ୍ ତାଙ୍କର କୋଲକାତାରେ ଅଛି, ତ ଆମେମାନେ କାଲି ଯିବୁ।
ଆଚ୍ଛା, ଯଦି ସେ ଆଜି ନ ଯାଇପାରୁଛନ୍ତି ତାହେଲେ ସେଠି ବି ଗୋଟେ ସମସ୍ୟା।
ସମସ୍ୟା ହେବ ବିଲକୁଲ ବିଲକୁଲ, ସେଥିପାଇଁ ତ ଆମେ ଅଦର we ଦେଖିବୁ।
ବିମାନ ବନ୍ଦରରେ କେମିତି ନବବିବାହିତାଙ୍କର ସମୟ କଟୁଛି ଏ ଦୃଶ୍ୟ ହିଁ ସମସ୍ତଙ୍କୁ ବିଚଳିତ କରୁଛି। କିଏ ଅପେକ୍ଷା କରି କରି ସେଇଠି ବ୍ୟାଗ୍ ଉପରେ ଶୋଇଯାଉଛି, କିଏ ଦେଖିବା କି ସେଇଠି ହିଁ ସମୟ କଟୁଛି। ଆମ ସହିତ ମନୀଷା ମଧ୍ୟ ଲଗାତାର ଭୁବନେଶ୍ୱର ଏୟାରପୋର୍ଟ ନିକଟରୁ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସେଠାକାର ଚିତ୍ର ଦେଖାଉଛନ୍ତି, ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ମନୀଷା, ଇଏ ଦୃଶ୍ୟ କିଏ ନବବିବାହିତା ଦମ୍ପତି ଆସିଛନ୍ତି, ବାହାଘର ମଣ୍ଡପରୁ ସିଧାସଳଖ ଆସୁଛନ୍ତି, ଫ୍ଲାଇଟ୍ ପ୍ରକୃତରେ କନଫର୍ମ ଅଛି କି ନାହିଁ? କେବଳ ଏମାନେ ନୁହନ୍ତି, ଏମିତି ଆମେ କହିପାରିବା ଅନେକ ଯାତ୍ରୀମାନେ ଏଭଳି ସମସ୍ୟାର ସାମ୍ନା କରୁଛନ୍ତି ବୋଲି।
ନିଶ୍ଚିତ ଭାବରେ ଆମେ ସକାଳୁ ନବ ଦମ୍ପତିଙ୍କର ଚିତ୍ର ଦେଖାଉଥିଲେ, ଦୃଶ୍ୟ ଦେଖାଉଥିଲେ, ଯେଉଁମାନେ ସିଧାସଳଖ ମଣ୍ଡପରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଆସିଛନ୍ତି, କାରଣ ସେମାନେ ସମସ୍ୟା ଜାଣିଛନ୍ତି। ଯଦି ସେମାନେ ଏଇ ଫ୍ଲାଇଟ୍ଟି ନ ଧରୁଛନ୍ତି ତେବେ ପରବର୍ତ୍ତୀ ଫ୍ଲାଇଟ୍ ତାଙ୍କୁ କେତେବେଳେ ମିଳିବ ତାହା ଠିକ୍ ଠିକଣା ନାହିଁ। ଦୁର୍ଗାପୁରରେ ସେମାନଙ୍କର ରିସେପସନ୍ ହେବାର ଅଛି ଆସନ୍ତାକାଲି। ଯଦି ସେମାନେ ଆଜି ନ ପହଞ୍ଚି ପାରୁଛନ୍ତି ତେବେ ସେମାନେ କାଲି ମଧ୍ୟ ଯାଇପାରିବେ ନାହିଁ। ତେଣୁ ତରତର ହେଇ ସେମାନେ ସିଧାସଳଖ ମଣ୍ଡପରୁ ଆସିଥିଲେ। ତାଙ୍କ ଫ୍ଲାଇଟ୍ ସ୍କେଡ୍ୟୁଲ୍ ଯାହା ଆମେ ଦେଖୁଥିଲୁ, ଯାହା 11:35ରେ ଥିଲା, ତାହା ରିସିଡ୍ୟୁଲ୍ ହେଇ 1:20କୁ ଯାଇଛି। 1:20ରେ ମଧ୍ୟ ସେ ଫ୍ଲାଇଟ୍ ଯିବ କି ନାହିଁ ବର୍ତ୍ତମାନ ସମୟରେ ସନ୍ଦେହ ରହିଛି। ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ କି ବୋର୍ଡିଂ ପାସ୍ ଦେବା ପରେ ମଧ୍ୟ କୌଣସି ସୁନିଶ୍ଚିତତା ନାହିଁ କି ଆପଣ ଯେଉଁ ଫ୍ଲାଇଟ୍ ଇଣ୍ଡିଗୋ ଫ୍ଲାଇଟ୍ରେ ବୁକିଂ କରିଛନ୍ତି ସେ ଫ୍ଲାଇଟ୍ଟି ଆପଣଙ୍କର ଗନ୍ତବ୍ୟ ସ୍ଥଳକୁ ଯିବ କି ନାହିଁ। ଏଭଳି ସମସ୍ୟା ଦେଇକି ବର୍ତ୍ତମାନ ସମୟରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଏୟାରପୋର୍ଟ ବାହାରେ। ଆପଣ ଯାହାଙ୍କ ପାଖକୁ ଯିବେ, ଯାହାଙ୍କ ପ୍ରତିକ୍ରିୟା ନେବେ, ସମସ୍ତେ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ, କିଏ ନିଜ ଫ୍ୟାମିଲିକୁ ନେଇ ଭ୍ୟାକେସନରେ ବାହାରିଛି କିମ୍ବା କିଏ ଗୋଟେ ଇମ୍ପୋର୍ଟାଣ୍ଟ ଜଏନିଂ ପାଇଁ ଯାଉଛି, କନଫରେନ୍ସ ପାଇଁ ଯାଉଛି, ସମସ୍ତେ ବର୍ତ୍ତମାନ ସମୟରେ ଫସିକି ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ। ଅଧିକ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ, ଯେଉଁ କାଉଣ୍ଟର ବା କାଉଣ୍ଟର ବାହାରେ ଆସିକି ରହୁଛନ୍ତି ସେମାନଙ୍କ ପାଖରୁ ତାଙ୍କ ଫ୍ଲାଇଟ୍ର ଷ୍ଟାଟସ୍ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇ ସମାନ ସ୍ଥିତି ସକାଳରୁ ନେଇ ଦିନ 12ଟା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଦେଖେଇ ଆସୁଛୁ। ଯେଉଁ ପ୍ରାୟର ନୋଟିସ୍ କଥା କୁହାଯାଉଛି, ବିଳମ୍ବିତ ରାତି।
ତ ଆଜି ସକାଳୁ ସକାଳୁ ଏୟାରପୋର୍ଟରେ ଏଭଳି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଯାତ୍ରୀଙ୍କ ଯନ୍ତ୍ରଣା ଏତେ ବଢ଼ିଯାଇଛି, ଅନେକ ମଧ୍ୟ କାନ୍ଦୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, ବିଚଳିତ ହୋଇଥିବାର ସାମ୍ନାକୁ ଆସୁଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। କେବଳ ଭୁବନେଶ୍ୱର ଏୟାରପୋର୍ଟ ନୁହେଁ, ଇଏ ଦେଶର ବିଭିନ୍ନ ଏୟାରପୋର୍ଟରୁ ମଧ୍ୟ ଏଇଭଳି ଦୃଶ୍ୟ ଆସୁଛି।
ମେଡ଼ିସିନ ବ୍ୟାଗରେ।
କେତେ ଯନ୍ତ୍ରଣା ବଢ଼ିଯାଇଛି, ଇଏ ହେଉଛି ତାର ପ୍ରତିଫଳନ ବୋଲି କୁହାଯାଇପାରିବ। ମନୀଷା, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟପଟେ ଇଣ୍ଡିଗୋ ସମସ୍ୟା ପରେ ଯେତେବେଳେ ସାମ୍ନାକୁ ଆସିଛନ୍ତି କମ୍ପାନୀର ସିଇଓ ପିଟର ଏଲବର୍ଗ, କ'ଣ କହିଛନ୍ତି ପିଟର ନା ସର୍ବସାଧାରଣରେ ସେ କ୍ଷମା ମାଗିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଭିଡିଓ ବାର୍ତ୍ତାରେ ଆସନ୍ତା 10ରୁ 15 ତାରିଖ ଭିତରେ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୂଆ ନିୟମ ଯେହେତୁ ଆସିଛି, ନୂଆ ନିୟମ ଆସିବା ପରେ ଇଣ୍ଡିଗୋରେ ଏଭଳି ସଙ୍କଟ ଦେଖାଦେଇଛି ବୋଲି ସେ କହିଛନ୍ତି। ଏହାଦ୍ୱାରା ପାଇଲଟଙ୍କର ସାପ୍ତାହିକ ବିଶ୍ରାମ 12 ଘଣ୍ଟାରୁ ବୃଦ୍ଧି କରି 48 ଘଣ୍ଟା କରିଦିଆଯାଇଛି। ଏବେ ସପ୍ତାହକୁ 6 ଥର ବଦଳରେ 2 ଥର ରାତିରେ ଲ୍ୟାଣ୍ଡିଂ ପାଇଁ ଅନୁମତି ରହିଛି ବୋଲି କମ୍ପାନୀ ସିଇଓ କହିଛନ୍ତି। ସେହିପରି ଏଭଳି ସମସ୍ୟା ପାଇଁ ଭୁଲ ନିଷ୍ପତ୍ତି ଯୋଜନାକୁ ଦାୟୀ କରିଛନ୍ତି ସେ।
I, on behalf of all of us at IndiGo, would like to extend our sincerest apologies for the major inconvenience this has caused to many of our customers on account of delays or cancellations. The situation is a result of various causes, yet for you as a customer, it's important how we as IndiGo address this. We have defined three lines of action. Firstly, customer communication and addressing your needs.
ଇଣ୍ଡିଗୋ ବିମାନ ବାତିଲ ପରେ ରେଳବାଇ ନେଇଛି ବଡ଼ ପଦକ୍ଷେପ। ଯାତ୍ରୀଙ୍କ ସୁରକ୍ଷା ପାଇଁ 37ଟି ଟ୍ରେନ୍ରେ 116ଟି କୋଚ୍ ଯୋଡ଼ିଛି ରେଳବାଇ। 37ଟି ଟ୍ରେନ୍ରେ ଲାଗିଛି 116ଟି କୋଚ୍। ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଲୋକେ ଏବେ ରେଲୱେ ଷ୍ଟେସନରେ ମଧ୍ୟ ଭିଡ଼ ଜମାଇଲେଣି। ବିମାନ ବାତିଲ ହେବା ପରେ ଟ୍ରେନ୍ରେ ଯିବା ପାଇଁ ଯାତ୍ରୀଙ୍କ ଭିଡ଼ ବଢ଼ୁଥିବାରୁ ଏବେ 37ଟି ଟ୍ରେନ୍ରେ 116ଟି କୋଚ୍ ଲଗାଯାଇଛି। ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ପକ୍ଷରୁ 37ଟି ପ୍ରିମିୟମ ଟ୍ରେନ୍ରେ 116ଟି ଅତିରିକ୍ତ କୋଚ୍ ନିୟୋଜିତ କରିଛି। ଦକ୍ଷିଣ ରେଳବାଇ ସର୍ବାଧିକ 18ଟି ଟ୍ରେନ୍ରେ କୋଚ୍ ବୃଦ୍ଧି କରିଛି। ଅତିରିକ୍ତ ଚେୟାର କାର୍ ଏବଂ ସ୍ଲିପର କ୍ଲାସ୍ କୋଚ୍ ଅଧିକ ଚାହିଦା ଥିବା ରୁଟ୍ ଗୁଡ଼ିକରେ ନିୟୋଜିତ କରାଯାଇଛି। 4ଟି ଅଧିକ ଚାହିଦା ଥିବା ଟ୍ରେନ୍ରେ 3 ଏସି, ଥାର୍ଡ ଏସି ଏବଂ ସେକେଣ୍ଡ ଏସି କୋଚ୍ ଯୋଡ଼ିଛି ପଶ୍ଚିମ ରେଳବାଇ।